ଆମେ ସମସ୍ତେ ଭାଇଚାରା ହିସାବରେ ଚାଲିବା। जानते नहीं है फर्क हिंदू मुसलमान का, मांगते हैं रिश्ता हम इंसान से इंसान का। एक ଧର୍ମ। ଏଠି ହବିବ ଭାବି ମହୋଦୟ ଅଛନ୍ତି ଏବଂ ଜାନୁ ଭାଇ ଏବଂ ଏଠି ଆମର ଯିଏ ଅଛନ୍ତି ପ୍ରଫୁଲ୍ଲ ବାବୁ, ବହୁତ senior leader, ex minister ଥିଲେ ଏବଂ ଏଠି ଉପସ୍ଥିତ ଥିବା ଭଦ୍ରକର ସବୁ ଯୁବକ ଭାଇମାନେ ଏଠି ଆଜି ଯୋଉ ସୁନ୍ଦର ହିସାବରେ ଇଫତାର ପାର୍ଟି କରିଛନ୍ତି। ବର୍ତ୍ତମାନ ସମୟରେ ଇଫତାର ପାର୍ଟିରେ ଆମେ ଆଜି ମେସେଜ ଦଉଛୁ, ଭାଇଚାରାକୁ ମଜବୁତ କରିବା ପାଇଁ ଆମେ ସମସ୍ତେ ଏକ ହେଇକି, ନା ଜାତି ନା ଧର୍ମ କିଛି ନାହିଁ, ଗୋଟିଏ ଆମେ ସମସ୍ତେ ଗୋଟିଏ ରକ୍ତ, ଲାଲ ରକ୍ତ। ତା ପାଇଁ ଆଜି ଆମେ ସମସ୍ତେ ମସଜିଦ, ମନ୍ଦିର, ଗୁରୁଦ୍ୱାର, ଭାଇଚାରା ଭାଇଚାରା ଏ ବାର୍ତ୍ତା ଦେବା, ଭାଇଚାରାକୁ ଆହୁରି ମଜବୁତ କରିବା। ଆମେ ସମସ୍ତେ ଏକ, ଏ ସମାଜ ସମସ୍ୟା ପାଇଁ ଲଢ଼େଇ କରିବା, ନିଜ ନିଜ ଭିତରେ ଲଢ଼େଇ କରିବା ନାହିଁ। ସେଇ ଜିନିଷ ଆଜି ଏ ହନିଫ୍ କ୍ଲବ ମାଧ୍ୟମରେ ଯୋଉ ଆଜି ଇଫତାର ପାର୍ଟି ହେଉଛି, ଏଇ ବାର୍ତ୍ତା ଆମେ ଦବା କି ଆମେ ଯୋଉ ଏ ସମାଜର ବିଭିନ୍ନ ସମସ୍ୟା ପାଇଁ ସମସ୍ତେ ସାଙ୍ଗ ହେଇକି ଠିଆ ହେବା, ସେ ଯିଏ ଯୋଉ ଧର୍ମ ଥାଉ, କିନ୍ତୁ ଧର୍ମ ଧର୍ମ ଭିତରେ ଯୋଉ ଲଢ଼େଇ ଚାଲିଛି, ସେ ଲଢ଼େଇକୁ ଆମେ ନିନ୍ଦା କରିବା। ଯିଏ ବି ସେ ଜିନିଷ କରୁଛି, ସେ ଜିନିଷ ଠିକ ନାହିଁ। ଆମେ ସମସ୍ତେ ଭାଇଚାରା ହିସାବରେ ଚାଲିବା। जानते नहीं है फर्क हिंदू मुसलमान का, मांगते हैं रिश्ता हम इंसान से इंसान का। एक धर्म है, एक लाल खून है, जिसका भी आप हाथ काट दो, सबसे एक ही खून आएगा, लाल खून आएगा। हम जो भी हैं, चाहे वो हिंदू हो, चाहे वो मुस्लिम हो, चाहे वो सिख हो, जो जिस रिलीजियस आता है, सबका ही लाल खून आता है। मैं सबको और एक बार दिल से गुजारिश करूंगा, ସମସ୍ତଙ୍କୁ ନିବେଦନ କରିବି, ଆମେ ସମସ୍ତେ ସମସ୍ୟା ପାଇଁ ଏକ ହେଇ ଫାଇଟ୍ କରିବା, ଜାତି ଧର୍ମ ପାଇଁ ଫାଇଟ୍ କରିବା ନାହିଁ। ମୁଁ ଆଉ ଥରେ ଧନ୍ୟବାଦ ଦେବି ଆମ ସମସ୍ତଙ୍କ ପ୍ରିୟ ଗୁଲମା ଭାବି ମହୋଦୟ ଅଛନ୍ତି ଯେ ଆଜି ତାଙ୍କର ନେତୃତ୍ୱରେ ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି ଇଫତାର ପାର୍ଟି। ଏଠି ସବୁ ମିଡିଆ ଭାଇମାନେ ଅଛନ୍ତି, ସବୁ ଯୁବକ ଭାଇମାନେ, ମା ମାଉସୀ ସମସ୍ତଙ୍କୁ, ଏଠି ସିନିୟର ଲିଡର ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ଆଉ ଥରେ ମୁଁ ନମସ୍କାର କହିବି। ନମସ୍କାର, ଇନକିଲାବ ଜିନ୍ଦାବାଦ। ସମସ୍ତଙ୍କୁ ରମଜାନ ମୁବାରକ। ଆଜି ଶେଷ ଜୁମାରେ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନ ଆଡଭାନ୍ସ ଇଦ୍ ମୁବାରକ।